ଏଗୁଡ଼ା ଆପଣଙ୍କୁ 15 ଭିତରେ ଆସିବ ଆଉ 15 18 ଭିତରେ ଆସିବ।
ଆଉ କମ୍ରେ କ'ଣ ନାହିଁ?
କମ୍ ରେଟ୍ରେ ଭାଇ ଷ୍ଟିଲ୍ର ହେବ।
15,000?
15-16 ଭିତରେ ଆସିବ ଆଉ ସେ।
କାଠ ଗୁଡ଼ାକ ବେଶୀ, ସବୁଠୁ କମ୍ ଏଇଟା।
ତମେ କେମିତି ଜାଣିଲ ସବୁଠୁ ଏଇଟା ହିଁ କମ୍?
18,900 ଆସିବ।
ଏଇଟା?
ଆଜ୍ଞା।
ବାଟରେ ଗଲାବେଳେ ହଠାତ୍ ସେ ତା ସ୍କୁଟିଟା ଅଟକେଇ ଦେଲେ। ମୁଁ କହିଲି, କ'ଣ ହେଲା? ଦେଖନ୍ତୁ, ସେ ଦୋକାନ ଭିତରେ ଆସିକି ତାଙ୍କର ଟି ସାର୍ଟ ବାଛିଲେଣି ଏପଟେ। କହିଲେ, ତମ ପାଇଁ ଟି ସାର୍ଟ ଗୋଟେ ନେବା, କିଛି ନାହିଁ ପିନ୍ଧିବା ପାଇଁ ତମର ମାନେ ଭଲ ଟି ସାର୍ଟ। ଦେଖନ୍ତୁ, ଇପ୍ସିତା ତାଙ୍କର ଆସିକି ଏପଟରେ ବଛା ବଛି କଲେଣି।
ବ୍ଲାକ୍ ମିଳିବା କଷ୍ଟ।
ଏଇଭଳିଆ ନା ଆଉ ଗୋଟେ ନାହିଁ?
ଫାଷ୍ଟ ବ୍ଲାକ୍ ହିଁ।
ଭାଇ, ୟାର ଆଉ ଗୋଟେ ପିସ୍ ନାହିଁ?
ନା।
ଏଇଟା କିଏ ଗୋଟେ କ'ଣ ଲଗେଇ ଦେଇ ସାରିଲାଣି। ଏଟା ଟିକେ ଖୋଲନ୍ତୁ।
ଚଳିବ।
ଆକୁ ପିନ୍ଧେ ଅଲଗା ଦେଖାଯିବ, କାହିଁକିନା ମୁଁ ସବୁବେଳେ ପ୍ଲେନ୍ ପିନ୍ଧେ ନା, ଇଏ ଅଲଗା ଲାଗିବ ଟିକେ ମୋତେ। କପଡ଼ା ବି ଠିକ୍ଠାକ୍ ଅଛି। ଏଇଟା କେତେ ଆସୁଛି?
ତ ସାଙ୍ଗମାନେ, ଭାବୁଥିଲି ଗୋଟେ ଟି ସାର୍ଟଟେ ନେଇଯାଇଥାନ୍ତି, କିନ୍ତୁ ଭାଇ ଯେଉଁ ରେଟ୍ ଗୁଡ଼ା କହିଲେ ମୋ ମୁଣ୍ଡ ଉପରେ ଉପରେ ଯାଉଛି। କହୁଛନ୍ତି ଗୋଟେ ଟି ସାର୍ଟ ଗୋଟେ 500 ଟଙ୍କା, 450 ଟଙ୍କା। ତ ଆକ୍ଚୁଆଲିରେ ଭାଇ, 400 ଟଙ୍କାରେ ଦୁଇଟା ଟି ସାର୍ଟ ହେଇଯିବ। ଅନଲାଇନ୍ରେ 300 ଟଙ୍କା ନେଉଛି, ଆରାମସେ ଭଲ ଭଲ କପଡ଼ା ବି ପଳେଇ ଆସୁଛି। କିନ୍ତୁ ଭାଇ 500 ଟଙ୍କା କହିଲେଣି। ଭାଇ, ମୋ ବଜେଟ୍ ବାହାରେ ଅଛି। ତ ଚାଲନ୍ତୁ, ଆମେ ଆମ କାମରେ ଯିବା, ସେଇଟା ଏଇଠି ଥାଉ।
ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ଆସିକି ଫର୍ଣ୍ଣିଚର ଦୋକାନରେ ପହଞ୍ଚିଗଲୁ। ଆଉ ଏପଟେ ଆସୁ ଆସୁ ଦେଖନ୍ତୁ, ଏପିସୋଡ଼ ସେପଟେ ତାଙ୍କର ଦେଖୁଛନ୍ତି କ'ଣ। ଆକ୍ଚୁଆଲି ଡାଇନିଂ ଟେବୁଲ୍ ତମ ଭାଇ ଏପଟେ ମିଳିବ ନା? ଅଛି, ଏଇଠି ଅଛି ନା?
ଆସୁନାହାନ୍ତି, ଆସନ୍ତୁ।
ତ ମେନ୍ଟା ହେଲା ଡାଇନିଂ ଟେବୁଲ୍। ଆଗେ ଫାଷ୍ଟ ଗୋଟେ ଡାଇନିଂ ଟେବୁଲ୍ଟେ ଦେଖିବା। ଆଗରୁ ଥରେ ଆସିଥିଲି, ମନେ ପଡ଼ିଲା ମୋର, ତମ ଏଇଠି ଗୋଟେ ସାପ ବସିଯାଇଥିଲା। 2 ବର୍ଷ ତଳେ ମୁଁ ଆସିଥିଲି, ମନେ ପଡ଼ିଲା, ଏଇଠି ଗୋଟେ ସାପ ବସିଯାଇଥିଲା।
ଫ୍ରିଜ୍ ଗୋଟେ ନେଇଯା।
ଏ ଡାଇନିଂ ଟେବୁଲ୍ ଦେଖ।
ଏଇଟା ବୁଝିକି ଯାଇଥିଲ ତମେ?
ନା, ମୁଁ ଆଗରୁ 2 ବର୍ଷ ତଳେ ଆସିଥିଲି, ମନେ ପଡ଼ିଲା ନା, ତାଙ୍କ ସିଡ଼ିରେ ଆସୁ ଆସୁ। ତ ଲୋନା ବାହାଘର ଯେଉଁ ଟାଇମ୍ ହେଇଥିଲା ନା, ଗୋଟେ ଫ୍ରିଜ୍ ନେବାକୁ ଆସିଥିଲୁ। ତ ଏଇଗୁଡ଼ା କେତେ ପଡ଼ୁଛି ଭାଇ?
ଏଗୁଡ଼ା ଆପଣଙ୍କୁ 15 ଭିତରେ ଆସିବ ଆଉ 15 18 ଭିତରେ ଆସିବ।
ଆଉ କମ୍ରେ କ'ଣ ନାହିଁ?
କମ୍ ରେଟ୍ରେ ଭାଇ ଷ୍ଟିଲ୍ର ହେବ।
15,000?
15-16 ଭିତରେ ଆସିବ। ଆଉ ସେଟା ଆପଣଙ୍କୁ ପଳେଇ ଆସିବ, 20-22 ଭିତରେ ପଳେଇ ଆସିବ ସେଟା।
ନା, ମୁଁ ଏତେ ବଜେଟ୍ ନାହିଁ, ମୁଁ 10,000 ଭିତରେ ଦେଖିବାକୁ କହିଥିଲି, ତମେ ତ ଏଇଟା କହିଲେ 15,000 କହିଲଣି।
ଏଇଟା ଅଛି। ଆଉ ଆଲମିରା ଆପଣଙ୍କୁ ଦେଖନ୍ତୁ, ଟୁ ଡୋର୍ ବାଲା ଅଛି। ଟୁ
ଏଇଗୁଡ଼ା ସବୁ କେତେ ଆସୁଛି?
ଏଗୁଡ଼ା ଆପଣଙ୍କୁ ପଳେଇ ଆସିବ 15-16 ଭିତରେ ପଳେଇ ଆସିବ।
ଆଉ ଥ୍ରୀ ଡୋର୍ ବାଲା?
ଥ୍ରୀ ଡୋର୍ ବାଲା ଆପଣଙ୍କୁ ଅଛି 23,000, 24,000, 25 ଭିତରେ ଆସିବ। ତଳେ ଅଛି ଥ୍ରୀ ଡୋର୍।
ମିରର ଲାଗିଛି ତା ଦେହରେ?
ଆଜ୍ଞା, ନା, ମିରର ନା, ଏଇଭଳିଆ ପ୍ଲେନ୍।
ନା, ଏଠିକାର ଏଇଭଳିଆର ଅଛି।
ପ୍ରିଣ୍ଟେଡ଼ର ଅଛି, ପ୍ଲେନ୍ର ଅଛି। ଟୁ ଡୋର୍ ବାଲା।
କ'ଣ କରିବାକୁ? ଏଇଟା 15,000 କହିଲଣି, ତମେ କ'ଣ ନେବ?
ସେ ପଟଟା?
ଏଇଟା 20, ଏଇଟା ଟିକେ ବଡ଼ ଅଛି।
ପଟା ଭାଇ।
ବଡ଼ ଅଛି, କାଠରେ ବି।
କାଠ ଗୁଡ଼ାକ ବେଶୀ ଦାମ, ସେଥିପାଇଁ ପ୍ଲାଏ ବୋର୍ଡ଼ ରଖୁଛେ ସବୁବେଳେ। ପ୍ଲାଏ ବୋର୍ଡ଼ ଗୁଡ଼ାକ ଭଲ କମ୍।
ଏଇଟା କୋଉଟା କ'ଣ ଇଏ?
ଏ କାଚଟା, ତା ତଳଟା ଷ୍ଟିଲ୍।
ଆଉ କମ୍ରେ କିଛି ହେଇପାରିବନି?
ଆର ଗୋଟେ ଫ୍ରିଜ୍ ଗୋଟେ।
କମ୍ରେ ଆପଣ
ନା।
ୱାସିଂ ମେସିନ୍ ନେଇଯିବ।
ୱାସିଂ ମେସିନ୍ଟା କେତେ ଆସିବ?
ଏଟା ମୁଁ
ସବୁଠୁ କମ୍ ଥିବ ଏଇଟା।
ମୁଁ ଟିକେ ଦେଖେଇ ଦେଇଥାଏ, ମୋ ଭିଉଅର୍ସ ମାନେ ଦେଖିନେବେ।
ସବୁଠୁ କମ୍ ଏଇଟା।
ତମେ କେମିତି ଜାଣିଲ ସବୁଠୁ ଏଇଟା ହିଁ କମ୍?
18,900 ଆସିବ।
ଏଇଟା?
ଆଜ୍ଞା।
ଏଇଟା।
ଏଇଗୁଡ଼ା ସବୁ?
ଏଇଟା ପଚାରୁନ।
ଏଗୁଡ଼ା ସବୁ 14,000, 15,000 ଭିତରେ।
ତମେ କେମିତି ଜାଣିଲ ସେଇଟା କମ୍ ବୋଲି?
ଆମର ଅଛି ଏମିତି।
ଓହୋ।
ଥିଲା ଘରେ ତ ସେଥିପାଇଁ।
ଏଇଟା ଟିକେ ତାର କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ଟିକେ କ'ଣ ଅଛି ନା କ'ଣ?
ଆଜ୍ଞା, ଏଟା ସେମି ଅଟୋମେଟିକ୍।
ତମେ ମନ ଭାଙ୍ଗିଦେଲ ଡାଇନିଂ ଟେବୁଲରେ, ଆଉ କମ୍ରେ ରଖିନା କିଛି।
ରେଟ୍ ହେଇଯିବ ଏଠି, ରେଟ୍ ଆମ ଉପରେ ଭୁଲ ଭାଇ। ଏ ଟୁ ଡୋର୍ ବାଲା ଫ୍ରିଜ୍ ଆସିଯିବ 36,000 ଭିତରେ, ଟୁ ଷ୍ଟାର।
ଖୋଲନି ଟିକେ, ଖୋଲି ହବ ନା? କଭର୍ ଅଛି ଜରି। ଓହୋ, ଏଇଗୁଡ଼ା?
ଏଗୁଡ଼ା ଆପଣଙ୍କୁ 26,299 ଅଛି, ଡିସକାଉଣ୍ଟ ହେବ।
LG company ନାଇଁ?
ଆଜ୍ଞା।
ତ ବର୍ତ୍ତମାନ ଗଡରେଜ ଆମେ ଦେଖୁଛୁ। ଏଇଗୁଡ଼ା କେତେ ଆସୁଛି ଭାଇ?
ଏଗୁଡ଼ାକ ଆପଣଙ୍କୁ 23,000 ଭିତରେ, 23।
ପ୍ଲେନ୍ ନାଇଁ, ଖାଲି ପ୍ରିଣ୍ଟ ବାଲା, ମିରର ନାହିଁ।
ବାଲା। ଇଏ ମାରୁତି ଲଗା ଆପଣଙ୍କୁ 25,000 ଭିତରେ ଆସିବ।
ଆଉ କ'ଣ ନାହିଁ? ଆଚ୍ଛା, ଏଇଠି ଧରି ଖୋଲିବେ।
ଏଇ ଯୋଉ ଗାଡ଼ି ଯେରକମ ଖୋଲା ହୁଏ, ଗାଡ଼ି ଡୋର୍ ସେଠି।
ତ ବହୁତ କିଛି ଜିନିଷ ତ ଅଛି, କିନ୍ତୁ ରାତି ହେଇଗଲାଣି, ଆମେ ଯିବୁ, ଲେଟ୍ ହେଲାଣି।
2615।
ସେଟା ମାନେ ଫିକ୍ସ ନା କ'ଣ?
ଯୋଉ ଏଇ ଡ୍ରେସିଂ ଟେବୁଲର ବ୍ଲାକ୍ କଲର୍ ଆସିବ ନା?
ଆଜ୍ଞା?
ଏଇ ଡ୍ରେସିଂ ଟେବୁଲର ବ୍ଲାକ୍ କଲର୍।
ବ୍ଲାକ୍ କଲର୍ର କହିଲେ ଆପଣ ଅର୍ଡ଼ର କରିଦେବେ।
ସେଇ ଯୋଉ କଲର୍ଟା ନାହିଁ, ମରା ହେଇଛି ଯୋଉଟା।
ଆଜ୍ଞା।
ବସୁଛନ୍ତି ଯୋଉ ଟେବୁଲଟା ହେଇଛି, ସେଇ ଟାଇପ୍ର ଏଗୁଡ଼ା ସେଇ କଲର୍ ହେଇଥିବ।
ଆଜ୍ଞା, କହିଲେ ଅର୍ଡ଼ର କରିଦେବେ।
ଡିଜାଇନ୍ ଭଲ ଲାଗୁଛି।
ଏପଟରେ ବି ଅଛି, ପିଙ୍କ କଲର୍ ଅଛି।
ବ୍ଲାକ୍ ଦରକାର।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆସିଥିଲୁ, ସବୁ କିଛି ବୁଝି ବାଝିକି ଗଲୁ। ଏଇଟା ହେଉଛି ବାଳଙ୍କୁଳରେ ଏଇ ଦୋକାନଟା ଅଛି। ଆଉ ମାନେ ଦୋକାନ ଯିଏ ମାଲିକ ଯିଏ, ସେ ଏବେ ନାହାନ୍ତି, ତାଙ୍କ ଭାଇ ବୋଧେ ଅଛନ୍ତି। ଆଉ ରେଟ୍ ବାଟ୍ ସବୁ ବୁଝିକି ଗଲି, ପରେ ଆସିକି ନେଇକି ଯିବି, କାହିଁକିନା ଏବେ ତ ବାଇକ୍ ନେଇକି ଆସି, ସ୍କୁଟି ନେଇକି ଆସି ତ ନେଇକି ଧରିକି ଯାଇ ହେବନି। ତ ପରେ ଆଉଥରେ ବାପାଙ୍କ ସହିତ ଆସିଲେ କିଛି ନେଇକି ଯିବା। ଘରେ ଆସିକି ପହଞ୍ଚିଗଲୁ। ଆଉ ଇପ୍ସିତା ଗେଟ୍ ଖୋଲିଛନ୍ତି, ଖୋଲି ପାରୁଛ ତ? ଫାଇନାଲି ବର୍ତ୍ତମାନ ଘରେ। ଆଉ ମାମା ପାଇଁ ଆଜି ସ୍ପେଶାଲ କିଛି ଅଛି ଖାଇବ, ମୁନା ପାଇଁ ବି। ତ ଫାଇନାଲି ଏବେ ଘରେ। ଆଉ ଦେଖନ୍ତୁ କ'ଣ କ'ଣ ଆସିଛି। କ'ଣ ଆସିଛି ଏଟା? କ'ଣ ହେଇପାରିଥିବ କ'ଣ ଟିକେ?
ମଞ୍ଚୁରିଆନ।
ମଞ୍ଚୁରିଆନ।
ମୋମୋ।
ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଆଉ ଆଜି ଯିବାଟା ବହୁତ ଜଲ୍ଦିରେ ଥିଲା, ଆସିବାଟା ବହୁତ ଜଲ୍ଦିରେ ଥିଲା, ତ ବେଶୀ କିଛି ମାନେ ସେମିତି ବ୍ଲଗ୍ ହେଇପାରିନି। ମାନେ ଏମିତିକା ବ୍ଲଗ୍ ହେଇଛି, ଏ ଜାଗାରୁ ଆଉ ଗୋଟେ ଜାଗା, ସେ ଜାଗାରୁ ଆଉ ଗୋଟେ ଜାଗା, ଏମିତି କଟ୍ କାଟ୍ କରିକି ହେଇଛି ପୁରା ମାନେ ବ୍ଲଗ୍ଟା। ତ ଆଶା କରୁଛି ଆପଣ ଟିକେ ଖରାପ ନ ଭାବି ବ୍ଲଗ୍କୁ ଦେଖିକି ଏନ୍ଜୟ କରିବେ। ଆଉ ସମସ୍ତଙ୍କୁ ଏବେ ସରପ୍ରାଇଜ୍ ଦେବି, ଦେଖନ୍ତୁ। ପୁରା ଖୋଲି ନେଇକି କେମିତି ଦେଖାଯାଉଛି? ମୁଁ ଗୋଟେ ଚୋର ଭଳିଆ ଦେଖାଯାଉଛି, ପତଳା ହେଇଯାଇଛି ତ ଚୋର ଭଳିଆ ଦେଖାଯାଉଛି। ଆଉ କିଛି ଦିନ ପରେ ମୋଟା ହେଇକି ଟିକେ ଭଲ ଦେଖାଯାଏ। ସିଂପୁର ମାର୍କେଟରୁ ଗୋଟେ ମୋମୋ ଆଣିଥିଲି, ସରି, ଗୋଟେ କହିଥିଲି କି, ମୋମୋ ଆଣିଥିଲି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ପନିର ମୋମୋ। ମାନେ ମୋ ଥଣ୍ଡାରେ ନାକ ବି ବନ୍ଦ ହେଇଗଲାଣି, ଭଏସଟା ଠିକ୍ ସେ ହେଇପାରୁନି। ଚିକେନ ମୋମୋ ତା ନଥିଲା, ଆକ୍ଚୁଆଲି ସରିଯାଇଥିଲା, ସେଥିପାଇଁ ପନିରର ମୋମୋ ଆଣିଥିଲି।
ପପୁ ପାଇଁ ତିନିଟା ପୁରେଇ ରଖିଦେବି।
ବନି ଦୁଇଟା ଖାଇଦେନି, ଖାଇଦେବେ କି କୁଆଡ଼େ।
ଘର ରଖିଦେ।
ନା, ତୁ ଖାଆନି, ଅଇଁଠା ଫଇଁଠା ହେଇଛୁ, ତୁ ଆଗେ ଖାଇଦେ। ମୋମୋ ଚିକେନ ନାହିଁ ୟା ଭିତରେ, ସାଧା ସାଧା ବା, ଚିକେନ ଆଣିନି ମୁଁ।
ସିଝାକୁ ଟିକେ।
ହଁ, ସେଇଟା ସିଝା, ସେଇଟା ମୋମୋ।
ମତେ ଭଲ ଲାଗିବନି।
ଗୋଟେ ଖା, ଗୋଟେ ଖା।
କଞ୍ଚା ଗୁଡାକ।
ନା ବା, ସିଝା ହେଇଛି।
ନିଜେ ଭାଜିଦବୁ।
ସେ ମୋମୋ ସେଇଭଳିଆ, ଗୋଟିଏ ଖା, ନ ଖାଇଲେ ଫାଳେ ଖାଇ ରଖିଦେ। ସାଧା ବା, ସେଟା ପନିର। କେମିତି ଲାଗୁଛି? ସେଇଭଳିଆ ଆଉ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ ରେ। ବୋଉ କହିଲା କ'ଣ ବାସି ନିଆଁ ଲାଗୁଛି। ଦେଖିପାରୁଥିବେ କେମିତି ନଣନ୍ଦ କେମିତି ଖଟ ଉପରେ ଶୋଇକି ଭାଉଜଙ୍କ ହାତରୁ ଖାଉଛନ୍ତି। ତାପରେ ବି ସେ ମୋ ବ୍ଲଗ୍ରେ ଆସୁନାହାନ୍ତି। ମୁଁ ଗୋଟେ ଖାଇଲା, ଆଉ ଖାଇଲାନି।
ପାଣି ଜାଣି ଆଣିବୁ।
କ'ଣ ହେଲା? ମତେ ଅର୍ଡର କରୁଛୁ? ହଉ, ଆଉ ନା, ମୁଁ ଖାଇବିନି, ମୁଁ ଖାଏନା ତାକୁ। ତମେ ମୋ ଭାଗଟା ଖାଇଦିଅ।
ପାଣି।
ସିଙ୍ଗିପୁର ସନ୍ଧ୍ୟା ହେଇଯାଇଥିବ ବୋଧେ ସିଙ୍ଗପୁର ଆସୁ ଆସୁ। ନିଅ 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 ରେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, 12ଟା ବାଜିଲାଣି, 12ଟା ବାଜିକି ଆହୁରି 5-10 ହେଲାଣି। ଆଉ ମୋ ଏଡ଼ିଟିଂ ଫାଇନାଲି କମ୍ପ୍ଲିଟ୍ ସରିଗଲା। ଆଉ ସାଙ୍ଗମାନେ, ଆଜି ନା ମନଟା ବହୁତ ଦୁଃଖ ହେଲା, କାହିଁକିନା ଯେଉଁଟା ଭାବିକି ଯାଇଥିଲେ ସେଇଟା ହେଇପାରିଲାନି।
ଭାବିଥିଲି 3ରୁ 4 ହଜାର ଭିତରେ ଗୋଟେ ଡାଇନିଂ ଟେବୁଲଟେ ସେଇଠି ଭଲସେ ମିଳିଯିବ, କିନ୍ତୁ ଭାଇ ଆମର ଦେଖିଲେ ନା 15,000 ଟଙ୍କାର ଡାଇନିଂ ଟେବୁଲ। ଭାଇ, ମୁଣ୍ଡ ଉପରେ। ସେ ଯେଉଁ ରେଟ୍ କହୁଥିଲେ, ଫ୍ରିଜ୍, ଆଲମିରା, ମାନେ ୱାସିଂ ମେସିନ୍, ମୁଣ୍ଡ ଉପରେ। ମୁଁ ଭାଇ, କ'ଣ ରେଟ୍ କହୁଛନ୍ତି? ଫ୍ରିଜ୍ ଗୋଟେ 36,000, 26,000। ଆକ୍ଚୁଆଲି ସେ ପିଲାଟା ଠିକ୍ ସେ ଜାଣିନଥିଲା। ତାପରେ ତାଙ୍କ ମାଲିକ ଆସିଲେ, ମାଲିକଙ୍କ ସହିତ କଥା ହେଲି। ଥଣ୍ଡା ଯାଇ ଟିକେ ଛାଡ଼ିନି, ପୁଣି ଥଣ୍ଡାରେ ଆସିଲି। ଗଲୁ 20 କିଲୋମିଟର, ଆସିଲୁ 20 କିଲୋମିଟର, ହାୱା ବାଜିଲା ପୁରା। ଆସୁ ଆସୁ ଘରକୁ 7:30 ହେଇଗଲା। ମାନେ ମେହନତ କରିକି, ମାନେ ମେହନତ କ'ଣ, ଥଣ୍ଡା ହାୱାରେ ସେ ଯାଇଥିଲୁ, ପୁଣି ମାନେ ଆସିଲୁ। କଷ୍ଟ ଲାଗିଲା ଏଇଟା କି ମିଳିଲାନି ଯୋଉଟା ଚାହୁଁଥିଲୁ, ବାସ୍ ସେଇଟା ଟିକେ କଷ୍ଟ ଲାଗିଲା। ଆଉ ଦେଖିବା, ସେଇ ଯୋଉ ପ୍ଲାଷ୍ଟିକଟା ଆଗରୁ ଗୋଟେ ପ୍ଲାଷ୍ଟିକର ଆଉ ଗୋଟେ ଜାଗାରେ ଦେଖିଥିଲି, ବ୍ଲଗ ବନେଇଥିଲି, ସେ କହୁଥିଲେ 2200 ଟଙ୍କା ପଡ଼ିବ ପ୍ଲାଷ୍ଟିକର ଗୋଟେ ଡାଇନିଂ ଟେବୁଲ। ତ ଭାବୁଛି ସେଇଟା ନେଇ ଆସିବି। ଭାବିଥିଲି 4-5 ହଜାର ଟଙ୍କା ଗୋଟେ ଭଲଟେ ନେଇ ଆସିଥାନ୍ତି, ପକେଇଥାନ୍ତି, ଗୋଟେ ଲୋକ ଦେଖିଥିଲେ ହଁ ଭଲଟେ ହେଇଥାନ୍ତା। ତ ଭାଇ କହିଲେ 15,000। ତାପରେ ତାଙ୍କ ମାଲିକ ଆସିଲେ, ତାଙ୍କ ମାଲିକଙ୍କୁ ପଚାରିଲି, ସେ କହିଲେ ନାଇଁ, 12,000 ଟଙ୍କା, ଡିସକାଉଣ୍ଟ କରିକି ସେଇ 11,000 କେତେ କ'ଣ ହବ କି କ'ଣ ଆଉ। ତ ଭାଇ, ସେଇଟା ବହୁତ ବଜେଟ୍ ବାହାରି ଯାଉଛି, ସେଇଟା ତ ଆଣି ହବନି। ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକର ନେଇ ଆସିବି ନା କେବଳ ଇପ୍ସିତା ଖାଇବେ? ଇପ୍ସିତା କ'ଣ, ସେଥିରୁ ତିନି ଚାରି ଜଣ ବସିପାରିବେ। ସେ ପ୍ଲାଷ୍ଟିକରେ ଯୋଉଟା ଡାଇନିଂ ଟେବୁଲଟା ଆଣିବି, ଆରାମସେ ବସିପାରିବେ। ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ କ'ଣ କରିବି? ସେ ପ୍ଲାଷ୍ଟିକର ଡାଇନିଂ ଟେବୁଲ ଆଣିବି ନା ସେଠି ଯୋଉ ଗ୍ଲାସର ଦେଖିଲି, ତାର ତ ଆଣି ବି ପାରିବିନି ବୋଧହୁଏ। ତ ଆପଣମାନେ ଜଣାନ୍ତୁ ଆପଣମାନଙ୍କ ମତାମତ। ତେବେ ତ 12ଟା ବାଜିଲାଣି, ଏଡିଟିଂ ସରିଲାଣି, ତେବେ ମୁଁ ଶୋଇବି। ତ ସାଙ୍ଗମାନେ, ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଆପଣମାନଙ୍କ ମତାମତ ବି କମେଣ୍ଟରେ ଜଣାଇବେ। ତ ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। Thank you so much, love you all, Jay Jagannath.